ଠିକ୍ 214 ବର୍ଷ ତଳେ ସ୍ୱାକ୍ଷରିତ ହୋଇଥିଲା ଅମୃତସର ସନ୍ଧି। ସେଦିନ ଥିଲା 1809 ଏପ୍ରିଲ 25। ଏ ସନ୍ଧିରେ ହସ୍ତାକ୍ଷର କରିଥିଲେ ତତ୍କାଳୀନ ପଞ୍ଜାବର ମହାରାଜା ରଣଜିତ ସିଂ, ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ। 1982 ଏପ୍ରିଲ 25 ମାନେ ଆଜିର ଦିନରେ ଭାରତରେ ରଙ୍ଗୀନ ଟିଭି ପ୍ରସାରଣର ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଥିଲା। ସେହି ବର୍ଷ ଅଗଷ୍ଟ 15 ତାରିଖରୁ ଦେଶରେ ବିଧିବଦ୍ଧ ଭାବେ ରଙ୍ଗୀନ ଟିଭି ପ୍ରସାରଣ ହୋଇଥିଲା। 2010ରେ ଭାରତୀୟ ନୌସେନା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପୁରୁଣା ଚେତକ ହେଲିକପ୍ଟର ସ୍ଥାନରେ ନୂଆ ହାଲୁକା ୟୁଟିଲିଟି ହେଲିକପ୍ଟର କିଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା।